ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ। ବର୍ତ୍ତମାନ ଫୁଲବାଣୀରେ ଏକ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି। ସୁଶୀଲ ହାଁସଦା ନାମକ ଏକ ବ୍ୟକ୍ତି, ସେ କନ୍ଧମାଳ ଜିଲ୍ଲାର ଯିଏକି ଦ୍ୱିତୀୟ ଶକ୍ତି ଭାବେ ଉଭା ହେଇଥିବା ଜିଲ୍ଲା ପାଣ ସମାଜ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟମାନ ସେ ପ୍ରଦାନ କରିଛି। ତେଣୁ ପାଣ ସମାଜର ଜନସାଧାରଣଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯଦ୍ୱାରା କି ସମସ୍ତେ ହାଁସଦା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏବଂ ଆଜି ପାଣ ସମାଜର ଯିଏ ଜିଲ୍ଲା ସଭାପତି ଅନାମ ନାୟକ ଆସି ଏସ୍ପିକି ସାକ୍ଷାତ କରିଛନ୍ତି ଏବଂ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବା ଦାବି କରାଯାଇଛି, ପାଣ ସମାଜ ଦାବି କରିଛି ତୁରନ୍ତ ସୁଶୀଲ ହାଁସଦାଙ୍କୁ ଗିରଫ କରାଯାଉ। ସେ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ପାଣ ଜାତି ବିରୁଦ୍ଧରେ, ପାଣ ସମାଜ ବିରୁଦ୍ଧରେ ଏଭଳି କଟୁ ମନ୍ତବ୍ୟ ଦେଇ ଡ୍ୟାନ୍ସ କରିକିରି କୁତ୍ସିତ କଦାକାର ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାର ଉପଯୁକ୍ତ ବିହିତ ତଦନ୍ତ କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପାଣ ସମାଜର ସଭାପତି ଅନାମ କୁମାର ନାୟକ, ଫିରିଙ୍ଗିଆର ବ୍ଲକ ସଭାପତି ଚନ୍ଦ୍ରକାନ୍ତ ଚନ୍ଦ୍ରମୋହନ ନାୟକ ଉଭୟ ମିଶି ଏସ୍ପିଙ୍କ ସାମ୍ନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବିଶେଷ କଥା ହେଉଛି, ଏହା ପୂର୍ବରୁ ମଧ୍ୟ ସେ ଏ ଜିଲ୍ଲାର, ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କ ବିରୁଦ୍ଧରେ ମଧ୍ୟ ଅତି କଦର୍ଯ୍ୟ ଭାଷାରେ କଟୁ ମନ୍ତବ୍ୟମାନ ପ୍ରଦାନ କରିଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ପାଣମାନଙ୍କୁ ଅତି ହେୟ ମନେ କରିକି ଯେଉଁ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଯେଉଁଦ୍ୱାରା ଆଗାମୀ ଦିନରେ ଏହାର ତିକ୍ତତା ସୃଷ୍ଟି ହେବା ପାଇଁ ଜଳ ଜଳ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଆକୁ ଯଦି ପ୍ରଶାସନ ମଧ୍ୟ ଗୁରୁତ୍ୱ ଭାବେ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରିବ ବୋଲି ସମ୍ଭାବନା ଦେଖାଦେଲାଣି। ଫୁଲ କ'ଣ ଆପଣଙ୍କର ପରିଚୟ?
ମୁଁ ଅନାମ ନାୟକ, ଜିଲ୍ଲା ପାଣ ସମାଜର ପୂର୍ବତନ ସଭାପତି, କନ୍ଧମାଳ ଜିଲ୍ଲା। ଆଜି ଆମେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି, ସୁଶୀଳ ହାଁସଦା ବୋଲି ଜଣେ ଅଜଣା ବ୍ୟକ୍ତି ଯେଉଁ ଆମ ଜାତି ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରିକି ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଛନ୍ତି ଏବଂ ଆମ ଜାତିର ସମ୍ମାନ ପ୍ରତି ଆଞ୍ଚ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଜି ବିଧିବଦ୍ଧ ଭାବରେ ଜିଲ୍ଲା ପାଣ ସମାଜ ତରଫରୁ ଏସ୍ପିଙ୍କୁ ସାକ୍ଷାତ କରିକି ବ୍ୟକ୍ତିଗତ ଭାବରେ ଆମେ ଏଫଆଇଆର୍ ଦେଇଛୁ ଏବଂ ଫୁଲବାଣୀ ଟାଉନ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ତୁରନ୍ତ ସେ ବ୍ୟକ୍ତିଙ୍କୁ ଠାବ କରିକି ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ବୋଲି ଆମେ ଦାବି କରିଛୁ। ଏବଂ ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ଯେତେ ଶୀଘ୍ର ସମ୍ଭବ ସେ ବ୍ୟକ୍ତିଙ୍କୁ ଠାବ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଆମେ ବି ଚେତାବନୀ ଦେଇଛୁ ସରକାରଙ୍କୁ, ଯଦି 15ରୁ 20 ଦିନ ଭିତରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ବାଧ୍ୟ ହେଇକି ପାଣ ସମାଜ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେଉଁ ପରିସ୍ଥିତି ଭବିଷ୍ୟତରେ ସୃଷ୍ଟି ହେବ ସେଟା ପାଇଁ ପ୍ରଶାସନ ଦାୟୀ ରହିବ।
ଆଚ୍ଛା, ସୁଶୀଲ ହାଁସଦା ଯେଉଁ ପାଣ ସମାଜ ଏଗନେଷ୍ଟରେ, ପାଣ ଜାତି ଏଗନେଷ୍ଟରେ ଯେଉଁ ମନ୍ତବ୍ୟ ଦେଇଛି, କ'ଣ ପାଇଁ ଦେଇଛି, କାହିଁକି ଦେଇଛି, ତାର କିଛି ଆପଣ ସୂଚନା ପାଇଛନ୍ତି କି?
ନାଇଁ, ସୂଚନା ତ ଆମେ କିଛି ପାଇନୁ, କିନ୍ତୁ ଆମର ପୂର୍ବତନ ମନ୍ତ୍ରୀ ଯିଏକି ପଦ୍ମନାଭ ବେହେରା, ତାଙ୍କୁ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ଜାତିଆଣ ଆକ୍ଷେପ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛନ୍ତି ଏବଂ ପୁରା ସମାଜ ପ୍ରତି ତାଙ୍କର ଗୋଟେ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଆମ ଜାତିକୁ ବହୁତ ସେ ନିନ୍ଦିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ବା କିଛି
ତେଣୁ ତାଙ୍କୁ ଆମେ ଯେଉଁ ଜାତି ବିରୁଦ୍ଧରେ, ପ୍ରଥା ବିରୁଦ୍ଧରେ ତାଙ୍କୁ ତୁରନ୍ତ ଗିରଫ କରାଯାଇକି ତାଙ୍କ ବିରୁଦ୍ଧରେ ମଧ୍ୟ ଦେଶଦ୍ରୋହ ଆଇନ ଲାଗୁ କରିବା ପାଇଁ ବି ଆମେ ଦାବି କରୁଛୁ।